ଓଡ଼ିଶା ଓ ଆନ୍ଧ୍ରର ଉପାନ୍ତ ସହର ପାରଳାର ଐତିହ୍ୟ ସର୍ବଜନ ବିଦିତ। ଏହାର ସାଂସ୍କୃତିକ ମୌଳିକତା ଅତୁଟ ଥିଲେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଓଡ଼ିଆ ତେଲୁଗୁର ଦ୍ୱୈତ ସଂସ୍କୃତିର ଝଲକ, ଯାହାକି ଭାଇଚାରାର ଆଦର୍ଶକୁ ପ୍ରତିପାଦିତ କରେ। ମକର ସଂକ୍ରାନ୍ତି ଏକ କୃଷିଭିତ୍ତିକ ଗଣପର୍ବ ହେଲେ ବି ଏହି ପର୍ବ ନିବିଡ଼ ବନ୍ଧୁତ୍ୱର ସ୍ୱାକ୍ଷର ବହନ କରେ। ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ଶୈଳୀରେ ଭାରତର ବିଭିନ୍ନ ପ୍ରାନ୍ତରେ ଏହା ପାଳିତ ହୁଏ ବହୁ ଜାକଜମକରେ। ଏହି ଆଧାରରେ ଶୁଣନ୍ତୁ କବିତାଟିଏ, ଶୀର୍ଷକ ମକର ସଂକ୍ରାନ୍ତି। ମକର ଆସିଛି ଦେଖ ଗାଁରୁ ସହର, ମକର ଆସିଛି ଦେଖ ଗାଁରୁ ସହର, ସବୁରି ମନରେ ଉଠେ ଖୁସିର ଜୁଆର। ସହି ସଙ୍ଗାତ ମିତଣୀ ବଉଳ ମକର, ସାଙ୍ଗ ସରିଷାର ଏତ ପରବ ମଧୁର, ସାଙ୍ଗ ସରିଷାର ଏତ ପରବ ମଧୁର। ଧନୁରୁ ମକର ରବି ଉତ୍ତରାଭିମୁଖୀ, ଦେବଲୋକେ ଦିନ ହୁଏ ପାହିଯାଏ ରାତି। ଧନୁରୁ ମକର ରବି ଉତ୍ତରାଭିମୁଖୀ, ଦେବଲୋକେ ଦିନ ହୁଏ ପାହିଯାଏ ରାତି। ଜପ ତପ ଦାନ ସ୍ନାନ ଶ୍ରାଦ୍ଧ ଓ ତର୍ପଣ, ଏଦିନେ କଲେ ତା ଫଳ ହୁଏ ଶତଗୁଣ, ଏଦିନେ କଲେ ତା ଫଳ ହୁଏ ଶତଗୁଣ। ପଞ୍ଚାମୃତେ ଗୋଳା ହୋଇ ମକର ଚାଉଳ, ଦେବାଦେବୀ ଠାରେ ଭୋଗ କରନ୍ତି ସକଳ। ତାକୁ ପାଇ ଦେଉଳରେ ଦ୍ୱିଜରୁ ଚାଣ୍ଡାଳ, ଦିଅଁ ଆଗେ ବନ୍ଧୁ ବାନ୍ଧି କରିଥାନ୍ତି କୋଳ, ଦିଅଁ ଆଗେ ବନ୍ଧୁ ବାନ୍ଧି କରିଥାନ୍ତି କୋଳ। ମକର ଚାଉଳ ଆମ୍ବ ବଉଳ ଅବଢ଼ା, ମହାପ୍ରସାଦ ସାଥିରେ ହୁଏ ମିତ ଯୋଡ଼ା। ପିଠା ମିଠା ମୁଆଁ ନୂଆ ବସନ ସଜାଡ଼ି, ବନ୍ଧୁଘର ଯାଏ ଭାର ତା ସାଥେ କଉଡ଼ି, ବନ୍ଧୁ ଘର ଯାଏ ଭାର ତା ସାଥେ କଉଡ଼ି। କୃଷ୍ଣ ସୁଦାମାଙ୍କ ଯଥା ପ୍ରେମର ବନ୍ଧନ, ବନ୍ଧୁତାରେ ରାଜା ରଙ୍କ ସଭିଏଁ ସମାନ। କୃଷ୍ଣ ସୁଦାମାଙ୍କ ଯଥା ପ୍ରେମର ବନ୍ଧନ, ବନ୍ଧୁତାରେ ରାଜା ରଙ୍କ ସଭିଏଁ ସମାନ। ବନ୍ଧୁ ମହାନ୍ତିର ବନ୍ଧୁ କାଳିଆ ଠାକୁର, ବନ୍ଧୁପଣେ ଓଡ଼ିଆର ନାହିଁ ପଟାନ୍ତର, ବନ୍ଧୁପଣେ ଓଡ଼ିଆର ନାହିଁ ପଟାନ୍ତର। ପଡ଼ାବାସୀ ଭୋଗି ଜାଳ କରନ୍ତି ସଜଡ଼ା, ଚଉକତି ବସିଥାନ୍ତି ପିଲାଠାରୁ ବୁଢ଼ା। ପଡ଼ାବାସୀ ଭୋଗି ଜାଳ କରନ୍ତି ସଜଡ଼ା, ଚଉକତି ବସିଥାନ୍ତି ପିଲାଠାରୁ ବୁଢ଼ା। କାନ୍ଦୁଲ ମଟର ଛୁଇଁ କନ୍ଦମୂଳ ପୋଡ଼ା, ଖାଇ ମଜା ମାରି ଶୀତେ ଦେଉଥାନ୍ତି ତଡ଼ା, ଖାଇ ମଜା ମାରି ଶୀତେ ଦେଉଥାନ୍ତି ତଡ଼ା। ମକର ଭୋଗି ଅଟଇ ବନ୍ଧୁତା ପରବ, ଜଗାଏ ସବୁରି ମନେ ମୈତ୍ରୀର ଭାବ। ମକର ଭୋଗି ଅଟଇ ବନ୍ଧୁତା ପରବ, ଜଗାଏ ସବୁରି ମନେ ମୈତ୍ରୀର ଭାବ। ସୃଜନ ସଂଗଠନରେ କରିତାକୁ ଯୋଗ, ଉଚ୍ଚ ସଂସ୍କୃତି ତହିଁରୁ ହୁଅଇ ଉଦ୍ଭବ, ଉଚ୍ଚ ସଂସ୍କୃତି ତହିଁରୁ ହୁଅଇ ଉଦ୍ଭବ। ମକର ସଂକ୍ରାନ୍ତି ଦିନ ଜନମି ନରେନ୍ଦ୍ର, ସାରା ଜଗତରେ ଖ୍ୟାତ ହେଲେ ସେ ଗୁଣୀନ୍ଦ୍ର। ମକର ସଂକ୍ରାନ୍ତି ଦିନ ଜନମି ନରେନ୍ଦ୍ର, ସାରା ଜଗତରେ ଖ୍ୟାତ ହେଲେ ସେ ଗୁଣୀନ୍ଦ୍ର। ହିନ୍ଦୁ ଧର୍ମ ଦର୍ଶନର ହୋଇ ପୂର୍ଣ୍ଣ ଇନ୍ଦୁ, ନିଖିଳ ବିଶ୍ୱର ସେତ ପାଲଟିଲେ ବନ୍ଧୁ, ନିଖିଳ ବିଶ୍ୱର ସେତ ପାଲଟିଲେ ବନ୍ଧୁ। ଜାନୁଆରୀ 12 ଯେ ତାଙ୍କ ଜନ୍ମତିଥି, ଯୁବ ଦିବସ ଭାବରେ ଲଭିଅଛି ଖ୍ୟାତି। ଜାନୁଆରୀ 12 ଯେ ତାଙ୍କ ଜନ୍ମତିଥି, ଯୁବ ଦିବସ ଭାବରେ ଲଭିଅଛି ଖ୍ୟାତି। ଜାଗି ଉଠ ଯୁବବନ୍ଧୁ, ନିଅ ହେ ଶପଥ, ଅଜ୍ଞାନ ତିମିର ମୁକ୍ତ କର ବିଶ୍ୱପଥ। ଜାଗି ଉଠ ଯୁବବନ୍ଧୁ, ନିଅ ହେ ଶପଥ, ଅଜ୍ଞାନ ତିମିର ମୁକ୍ତ କର ବିଶ୍ୱପଥ, ଅଜ୍ଞାନ ତିମିର ମୁକ୍ତ କର ବିଶ୍ୱପଥ, ଅଜ୍ଞାନ ତିମିର ମୁକ୍ତ କର।